10,000 ଦେବୁ ବୋଲି କହିଥିଲେ ସୁଭଦ୍ରା ଯୋଜନାରେ। ଏବେ କ'ଣ ଶୁଣିବାକୁ ପାଉଛି 2, 3, 5,000 ଖଣ୍ଡେ ଦେବା ପାଇଁ ଲିରି। 5,000 ଟଙ୍କା ନେଇକରି କ'ଣ କରିବୁ ଆମେ? 50,000 ଦେଲେ କୌଣସି କ'ଣ କାମରେ ଲଗେଇଥାନ୍ତେ, 50,000 ମିଳୁନି। ଆଉ ଏବେ ଯଦି ମନା କରୁଛନ୍ତି, ତାଙ୍କେ ତ ଭୋଟ ପାଇଗଲେ ନା।
ବିଜେପି ସରକାର ଇଲେକ୍ସନ୍ ବେଳେ କହିଥିଲେ ଯେ ମାଆମାନଙ୍କୁ ସୁଭଦ୍ରା ଯୋଜନା 50,000 ଘୋଷଣା କରିଥିଲେ। ଇଲେକ୍ସନ୍ ସରିଗଲା ପରେ ଆଉ ସୁଭଦ୍ରା ଯୋଜନା କାହିଁ, ଆଜି ଦିନ ଯାଏଁ ଆଉ ଦେଖା ନାହିଁ। ଯେଉଁ 10,000 ଟଙ୍କା ଯେଉଁ ଆଜିକାଲି ନ୍ୟୁଜ୍ରେ ଦେଖୁଛି 5,000, 10,000, 3,000 ଦେବେ, ସେ 10,000 ଟଙ୍କା ଦେଲେ ହେଲେ ଦୁଇ ଥର ଲେଖା ଦେବେ ବୋଲି କହୁଛନ୍ତି। ହେଲେ ବିଜେପି ସରକାରକୁ ଭୋଟ ଦେଇ ଆମର ଫାଇଦା କ'ଣ?
5 ବର୍ଷର ପାଇଁ 50,000 ଟଙ୍କା, ତାପରେ ପରେ କିସ୍ତି କ'ଣ ପାଇଁ ଆମେ କ'ଣ ଆଉ ତା ଲାଭ କ'ଣ ପାଇବୁ? କହିଥିଲେ 50,000 ଦେମୁ ହାତେ ହାତେ, ମାନେ ଏକା ବର୍ଷର, ଗୋଟେ ବର୍ଷର। ଫେର ହେଇଗଲା କ'ଣ 5 ବର୍ଷର 50,000 ପାଇଁ, ଫେର ହେଉଛି କିସ୍ତି ଦ୍ୱାରା ମାନେ ଦୁଇ ଥର ପାଇମୁ, କ'ଣ ଲାଭ କ'ଣ ହେବ ଆମର? ଫେର ପଟା ପାଉତି ଦମୁ, ଆଉ ଆମ ଆଧାର କାର୍ଡ଼ ଦମୁ, ଆମ ଭୋଟର ପରିଚୟ ପତ୍ର ଦମୁ, ଆମର ସବୁ ଦମୁ, କ'ଣ ପାଇମୁ ଆମେ?
ରାକ୍ଷୀ ପୂର୍ଣ୍ଣିମା ତ ଗଲା, ଦେଲେନି, ଆଉ ଫେର କେବେ ଦେବେ ଏଇ ପଇସା?
ସବୁ ଦୁଇଟା ଥର ଦେବେ 10 10 ଦେଇକି ଲାଭ କ'ଣ ତାକୁ ସବୁ ଆଣିକି ଆମର? ଆଉ ଏସବୁ ଆଣିକି କିଛି ଲାଭ ନାହିଁ। ବିଜେପି ସରକାର ରହିକି ବି କିଛି ଆମର ଆଉ କିଛି କାମ ନାହିଁ। ଆଉ ବି ବିଜେପି ସରକାରକୁ ଆଉ ଭୋଟ ଆଉ ଦେବାର ନାହିଁ।
ସୁଭଦ୍ରା ଯୋଜନା ଦେଖେ ଆପ୍ଲାଇ ଲୋଭ ଦେଖେଇକି କରିଦେଉଛ, କିଛି ଦେବା ନାହିଁ। ଏଇଥର ସୁଭଦ୍ରା ଯୋଜନା କରି ମୁଁ ଆଉ ଲୋଭ ଦେଖେଇକି ଖାଲି ଭୋଟ ନେଲେ ନା କ'ଣ?
ବିଜେପି ସରକାରକୁ ଯେବେ ଆସିଲେ ଡିକ୍ଲେୟାର କରିଥିଲେ, ସେ କହିଥିଲେ ଯେ 50,000 ଟଙ୍କା ଲେଖା ସୁଭଦ୍ରା ଯୋଜନା ଦେବେ ବୋଲିକି। ଏବେ କହୁଛନ୍ତି ଯେ ବର୍ଷକୁ ଆମେ 10,000 ଦେବୁ। 10,000 ଟଙ୍କାରେ ଆମେ କେମିତି କ'ଣ କରିବୁ? ପିଲାମାନଙ୍କୁ ପାଠ ପଢ଼େଇବୁ ନା କେଉଁ ବେପାରରେ ଲଗେଇବୁ? କେଉଁଥିରେ କି ତ ଆସିବ ନାହିଁ। ଆମେ କ'ଣ କରିବୁ? ଏଥିପାଇଁ କ'ଣ ବିଚାର କରନ୍ତୁ।
ମୁଁ 50,000 ଲେଖେ କହିଥିଲେ, 10,000 ଲେଖେ ଆଣିକି ଆମେ କ'ଣ କରିବୁ? ବିଜେପି ସରକାର ଭରସା ଦେଇକି ଭରସା ଭାଙ୍ଗୁନି।
ଏ ଯେଉଁ 80 ବର୍ଷ କହିଲେ, 80 ବର୍ଷ ସବୁ ଲୋକ ବଞ୍ଚୁଛନ୍ତି? ସମସ୍ତେ ସମସ୍ତଙ୍କ କାମ ହାସଲ ହେଇଗଲେ ସଇଲା, ଆଉ ଗରିବ କଥା କିଏ ବୁଝୁଛି? ଆଉ ଠକ ନୁହେଁ ଆଉ କ'ଣ? ଫେଣ ଭୋଟ ବେଳ ହଉ।
ବିଜେପି ସରକାର ଆସିବା ପୂର୍ବରୁ କହିଥିଲେ ଯେ ଆମେ 50,000 ଲେଖା ସବୁ ମହିଳାମାନଙ୍କୁ ଦେବୁ। ଆଉ ଏବେ କହୁଛନ୍ତି ଯେ ଆମେ ବର୍ଷକୁ 10,000 ଲେଖା ଦେବୁ। ଆମେ ନେଇ ପଇସାଟା କ'ଣ କରିବୁ? ଯଦି ଏକାକାଳୀନ 50,000 ଦେଇଥାନ୍ତେ, ତାହେଲେ ଆମେ କିଛି କାମରେ ଲଗେଇଥାନ୍ତୁ। ଆଉ ଆମକୁ ଆଶା ଭରସା ଦେଇକରି ଏଇନା କହୁଛନ୍ତି ଯେ ନାଇଁ, ବର୍ଷକୁ 10,000 ଲେଖା ଦିଆହେବ।
ଆମେ ଆଟ୍ ଏ ଟାଇମ୍ ପଇସା ପାଇଥିଲେ 50,000 ଟଙ୍କା, ଆମେ କିଛି ଗୋଟେ କାମ କରିଥାନ୍ତୁ, ବିଜନେସ୍ରେ ଲଗେଇଥାନ୍ତୁ। ବର୍ଷକୁ 10,000 ଟଙ୍କା ଲେଖେ ମିଳିଲେ ସେଇଟା କିଛି କାମରେ ଆସିପାରିବ ବୋଲି ଆମକୁ ଲାଗୁନି। ସେଇଟାକି ଆମକୁ ମହିଳାମାନେ ହତାଶ ହେଉଛନ୍ତି। ସେ ତା'ର ନିଜ କଥା ପରିବର୍ତ୍ତନ କରିକି ଆମ ଜନତାମାନଙ୍କ ବିଶ୍ୱାସ ହରାଉଛି। ନିଶ୍ଚୟ ଅସୁବିଧା ହେବ। ଏକାବେଳେ ଗୋଟେ ପଇସା ପାଇଥିଲେ ଜଣେ ମହିଳା ତା'ର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିଥାନ୍ତା। ଆମର ଏମିତି 10,000 10,000 ମିଳିଲେ ସେ କେଉଁ କାମରେ ବି ଆସିପାରିବନି, ଯେଉଁଟାକି ମହିଳାମାନେ ହତାଶ ହେବେ ଆଉ ସରକାର ଉପରେ ତାଙ୍କ ବିଶ୍ୱାସ ଉଠିଯିବ।